ଜୟ ଶ୍ରୀରାମ, ସମକୁ ଜୁହାର। ଭଗବାନ ଶ୍ରୀରାମଙ୍କ ନାଁ ଧରଲେ କି ମନ ଭିତରେ ସେ ବସି ଯାଏସନ୍। ତାଙ୍କୁ କୋଟି କୋଟି ପ୍ରଣାମ। ତାଙ୍କେ ସୁମରଣା କରି ମୁଇଁ ଆରମ୍ଭ କରବାର୍କେ ଯାଉଛେ ବାଲ୍ ରାମାୟଣ, ଯାହାକେ ମୁଇଁ ସମ୍ବଲପୁରୀ ଥି ସୁନାମି। ରାମାୟଣର କଥାନି ସବୁ ଏନ୍ତା ଏ ଯାହାକେ ଆମେ ବାରମ୍ବାର ଶୁନଲେ ବି ଆମକୁ ଆହୁରି ଶୁନବାର୍କେ ମନ ଲାଗ୍ସି। ଆପଣମାନେ ଭିଡିଓକେ ଶେଷ ଯାକର ଦେଖୁନ୍, ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗବା। ମୋର୍ ଚ୍ୟାନେଲକେ ଯଦି ଆପଣମାନେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିନଉନ୍ ଆଉ ପାଖେ ଥିବା ଘଣ୍ଟି ଚିହ୍ନାକେ ଦବେଇ ଦଉନ୍, ଯେନ୍ଥିରେ କି ମୁଇଁ କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ପାଖକେ ନୋଟିଫିକେସନ୍ ଯିବା। ଆରମ୍ଭ କର୍ମା ସିନେ। ଆଜିର ବିଷୟ ହଉଛେ ଦଶରଥଙ୍କର ରାଜ୍ୟ। ସରଜୁ ନଦୀ ହିମାଲୟନୁ ବାହାରି କରି ଗଙ୍ଗା ନଦୀ ଥି ମିଶିଛେ। ହେ ସରଜୁ ନଦୀ କୂଲେ କୋଶଲ ରାଇଜ ଥିଲା। ଦେଶେ ବହୁତ ଭଲ ଫସଲ ହେଉଥିଲା ଆଉ ଲୋକେ ବହୁତ ସୁଖ ଶାନ୍ତି ଥି ରହୁଥିଲେ। ଲୁକର ଘରେ କେତନି କେତେ ଗାଏ ଗୋରୁ ଆଉ ଧନ ସମ୍ପତ୍ତି ବି ଥିଲା। ଅଯୋଧ୍ୟାଟା ବଡ଼ଟେ ଆଉ ବନେ ସୁନ୍ଦର ସହର ଥିଲା। ପକ୍କା ଘର ସବୁ ଧାଡ଼ିକେ ଧାଡ଼ି ଥିଲା। ଘରର ବାଟ ମାନେ ସଫା ସଫା ଆଉ ଘର ମାନେ ମଲମଲ ପଥର ଥି ତିଆରି ହେଇଥିଲା। କାନ୍ଥି ମାନକେ ମଣି ମାଣିକ୍ୟ ସବୁ ଲାଗିଥିଲା ଯେ ଚକଚକେଇ ଯାଉଥିଲା। ବଡ଼ ଘରର ଲୋକମାନଙ୍କର ଘରେ ସୁନ୍ଦର ବଗିଚା ମାନେ ବି ଥିଲା। ବଗିଚାନେ ଆମ୍, ପନସ, ଜାମ, ନାରଙ୍ଗୀ ସବୁ ପାଚି ପାଚି ଝଡୁଥାଏନ। ସହରକେ ଘେରି କରି ଗୁଟେ ବଡ଼ ପାଚେରୀଟେ ବି ଥିଲା। ଚାରିଦିଗେ ଚାରିଟା ଦୁଆର ବି ଥିଲା। ସେନ ଦୁଆରୀମାନେ ଧନୁଶର ଆଉ ଅସ୍ତ୍ର ଶସ୍ତ୍ର ଧରି ପହରା ଦେଉଥାନ। ସହରେ ସବୁବେଲେ ଉତ୍ସବ ଲାଗିଥାଏ। ଲୁକେ ଚାରିଟା ଘୋଡ଼ାବାଲା ରଥେ ବସି ବୁଲୁଥାନ୍। ସୈନ୍ୟମାନେ ସବୁବେଲେ ବୁଲୁଥାନ୍। କେବେ ହାଟେ ଘିନା ବିକା ଚାଲିଥାଏ ତ କେତେବେଲେ ମନ୍ଦିରେ ମହୋତ୍ସବ, କେନ୍ କେନ୍ ଠାନେ ଗୀତ ନାଟ ବି ଲାଗିଥାଏ। ସହରେ ସୂର୍ଯ୍ୟବଂଶ ରାଜା ଦଶରଥ ରାଜୁତି କରୁଥିଲେ। ଧୃଷ୍ଟି, ବିଜୟ, ଅକୋପ, ଜୟନ୍ତ, ସୁମନ୍ତ, ସୁରାଷ୍ଟ୍ର, ଧରମପାଲ, ରାଷ୍ଟ୍ରବର୍ଜନ ବୋଲି 8 ଜଣ ତାଙ୍କର ମନ୍ତ୍ରୀ ଥିଲେ। ଧର୍ମୀ ରାଜାନ ମନ୍ତ୍ରୀମାନେ ବି ସେନ୍ତା। ରାଇଜେ ଅନିଏ ବଲବାର ଜିନିଷଟେ ନାଇଁ ଥାଇ। ଚୋର ଡକାୟତି କଥା ତ କିଏ ପଚାରେ। ରାଜା ଦଶରଥ ବାପ ଲେଖେନ୍ ପରଜାମାନଙ୍କୁ ପାଲୁଥାନ୍। ପରଜାମାନେ ବି ତାଙ୍କେ ବାପ ଲେଖେ ମାନୁଥାନ୍। ଦଶରଥଙ୍କର ତିନିଟା ରାଣୀ, ବଡ଼ ହେଲେ କୌଶଲ୍ୟା, ତାରପରେ କୈକେୟୀ ଆଉ ସାନ ହେଲେ ସୁମିତ୍ରା। ରାଜା ତାଙ୍କର ତିନି ରାଣୀ ଆଉ ମନ୍ତ୍ରୀମାନଙ୍କୁ ଧରିକିନା ସୁଖେ ଥାନ୍। ହେଲେ ତାଙ୍କର ଗୁଟେ ଦୁଃଖ, ଯେନ୍ଟାକି ତାଙ୍କର ମନକେ ସଦାବେଲେ ଘାରୁଥାଏ। ସବୁ ଜିନିଷ ଥିଲେ କାଣା ହେବା, ତାଙ୍କର ଉତରୁ ତାଙ୍କର ରାଜ୍ୟ ଚଲାବାର ଲାଗି ପୁଅ ଗୁଟେ ନାଇଁ ଥାଇ। ସେ ବୁଢ଼ା ବି ହେଇଥିଲେ ନ। ତାଙ୍କର ପରେ କିଏ ରାଜା ହେବା ବୋଲି ସେ ବହୁତ ଚିନ୍ତା କରୁଥାନ୍। ଆଗକେ କାଣା ହେଲା ମୁଇଁ ଆର ଥରକେ ସୁନାମି। ଭିଡିଓକେ ଗୁଟେ ଲାଇକ୍ କରୁନ୍ ଆଉ ସାଙ୍ଗମାନଙ୍କର ସାଙ୍ଗେ ବହୁତ ମାତ୍ରାରେ ସେୟାର କରୁନ୍। ଆଜି ରହୁଛେଁ, ଜୁହାର।